ତ ସବୁବେଳେ ପାଇଁ ଆପଣଙ୍କ ସ୍କିନ୍କୁ ମ୍ୟାଚ୍ କରିକି କନସିଲର୍ କିଣନ୍ତୁ। ସବୁବେଳେ ପାଇଁ ଫାଉଣ୍ଡେସନ୍ଠୁ ଗୋଟେ ସେଡ୍ ଲାଇଟ୍ କିଣନ୍ତୁ ସବୁବେଳେ ପାଇଁ। ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। Hello friends, welcome back to my YouTube channel Niharika Lifestyle. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଥାଏ, ବାସ୍ ତାକୁ ଓଭରକମ୍ କରିକି ଆମକୁ ଯିବାର ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କନସିଲର୍ ବିଷୟରେ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। Let's start. So ଆଜି ମୁଁ ଆପଣମାନଙ୍କୁ କନସିଲର୍ ବିଷୟରେ କହିବି, କନସିଲର୍ କେଉଁଠି କେଉଁଠି ୟୁଜ୍ କରାଯାଏ ଆଉ କେମିତି ତାକୁ ଆପ୍ଲାଏ କରାଯାଏ ଆଉ କେମିତି ଆପ୍ଲାଏ କଲେ ବହୁତ ଫ୍ଲଲେସ୍ ଆପଣ ଦେଖାଯିବେ, ବହୁତ ଗୁଡ୍ ଲୁକିଂ ଆସିବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ସେଇଟା ମୁଁ କହିବି। ଆକ୍ଚୁଆଲି କନସିଲର୍ କ'ଣ ପାଇଁ ୟୁଜ୍ କରାଯାଏ ନା, ଯଦି ଥ୍ରୀ ରିଜନ୍ସ କି କନସିଲର୍ ୟୁଜ୍ କରିବାର। ତ ଫାର୍ଷ୍ଟ ହେଲା କି ଯଦି ଆପଣଙ୍କର ଆଖି ତଳେ ବହୁତ ସର୍କଲ୍ ଅଛି, ତ ତାକୁ ଛୁପେଇବା ପାଇଁ କନସିଲର୍ ୟୁଜ୍ କରିବେ। ଦେନ୍ ହେଲା ସେକେଣ୍ଡ ହେଲା, ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି ବହୁତ, ତ ତାକୁ ଛୁପେଇବା ପାଇଁ କନସିଲର୍ ୟୁଜ୍ କରିବେ। ଆଉ ଗୋଟେ ଥର୍ଡ଼ ହେଲା କି ହାଇଲାଇଟ୍ କରିବା ପାଇଁ ବି କନସିଲର୍ ଆପଣ ୟୁଜ୍ କରିପାରିବେ। ତ କନସିଲର୍ ସବୁବେଳେ ଗୋଟେ ସେଡ୍ ଲାଇଟ୍ କିଣନ୍ତୁ ଆପଣଙ୍କ ଫାଉଣ୍ଡେସନ୍ର, ତାକି ଆପଣଙ୍କ ଫେସ୍କୁ ବହୁତ ଫ୍ଲାଲେସ୍ ଲୁକ୍ ଦେବ, ଅଡ୍ ଲାଗିବନି। ସ୍କିନ୍ କଲର୍ ଦେଖିକି ସବୁବେଳେ ପାଇଁ କନସିଲର୍ ୟୁଜ୍ କରନ୍ତୁ, ଯେଉଁଟାକି ବହୁତ ଭଲ ରହିବ। ଆଉ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ନାହିଁ କି ଡାର୍କ ସର୍କଲ୍ ନାହିଁ, ତ ଆପଣଙ୍କୁ କନସିଲର୍ ଲଗେଇବାର କିଛି ନେସେସରି ବି ନାହିଁ, କାରଣ ଟିକେ ଜଷ୍ଟ ଫାଉଣ୍ଡେସନ୍ ଲଗେଇଦେଲେ ସେଗୁଡ଼ା ଜେନେରାଲି ଛୁପି ଯାଏ, ତ କିଛି ଦେଖାଯାଏନି। ତ ଯଦି ଆପଣଙ୍କ ବହୁତ ଡାର୍କ ସର୍କଲ୍ ଅଛି, ବହୁତ ଜଣଙ୍କର ବହୁତ ପୁରା ଖୋଳା ଖୋଳା ହେଇଯାଇଥାଏ ଆଖି, ବହୁତ ଡାର୍କ ସର୍କଲ୍ ଥାଏ, ତ ସେଇମାନଙ୍କୁ ପାଇଁ ୟୁଜ୍ କରିବାଟା ବେଟର୍, ଯେଉଁଟାକି ଡାର୍କ ସର୍କଲ୍ ପୁରା ଛୁପିଯିବ। ତ ଜେନେରାଲି ଫାଉଣ୍ଡେସନ୍ ୟୁଜ୍ କରିକି ହିଁ କନସିଲର୍ ଲଗାନ୍ତୁ। ଖାଲି କନସିଲର୍ ଲଗେଇଲେ ତ ଟୋଟାଲି ଗୁଡ୍ ଲୁକ୍ ଆସିବନି। ତ ମୁଁ ଏଠି ଟିକେ ଫାଉଣ୍ଡେସନ୍ ୟୁଜ୍ କରିନେଇଛି, ତ ଏବେ ମୁଁ କନସିଲର୍ ୟୁଜ୍ କରିବି। ତ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର ମେବଲିନ୍ ନ୍ୟୁୟର୍କ 35 ଡିପ୍ ମୁଁ ୟୁଜ୍ କରୁଛି। ମୋତେ ବଢ଼ିଆ ଲାଗେ କନସିଲର୍, because ସେଇଟା ଡ୍ରାଏ ସ୍କିନ୍, ଅଏଲି ସ୍କିନ୍, ସବୁ ସ୍କିନ୍ ପାଇଁ ଏଇଟା, ସମସ୍ତେ ଆକୁ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ତ ବହୁତ ବଢ଼ିଆ ଲାଗେ ଏଇଟା, ସେଥିଲାଗି ମୁଁ ଏଇଟାକୁ ୟୁଜ୍ କରୁଛି। ତ ଏବେ ଚାଲନ୍ତୁ ମୁଁ ଲଗେଇବି। ଟିକେ ଟ୍ରାଏଙ୍ଗେଲ୍ ସେପ୍ରେ। ଯଦି ଆପଣଙ୍କର ସପୋଜ୍ ଧରି ନିଅନ୍ତୁ କି ଏଇଠି ଗୋଟେ ପିମ୍ପଲ୍ସ ଅଛି, ତ ଏମିତି ପିମ୍ପଲ୍ସ ଉପରେ ଟିକେ ଲଗେଇ ନେବେ। ଦେନ୍ ହେଲା ଟିକେ ଆଖି ଉପରେ ବି ଲଗେଇ ଦିଅନ୍ତୁ। କାରଣ କି ସ୍ୟାଡ଼ୋ ଲଗେଇଲେ ବହୁତ ହାଇଲାଇଟ୍ କରିବ। ଆଉ ଟିକେ ଏଇଠି ଲଗେଇ ଦିଅନ୍ତୁ। ସେପ୍ ଆଣିବ। ଦେନ୍ ହେଲା ଆଉ ଟିକେ ଟିକେ ଫେସ୍କୁ ହାଇଲାଇଟ୍ କରିବା ପାଇଁ ଏଠି ଟିକେ ଲଗେଇ ଦିଅନ୍ତୁ, ଏଠି ଟିକେ ଲଗେଇ ଦିଅନ୍ତୁ। ବାସ୍ ଏତିକି। ଆକୁ ଆପଣ ବ୍ଲେଣ୍ଡରରେ କରିପାରିବେ, ନହେଲେ ହାତରେ କରିପାରିବେ। ଯେଉଁମାନଙ୍କର ବ୍ଲେଣ୍ଡର ନାହିଁ, ତାକୁ ଏମିତି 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 କରିବେ। ଏମିତି ଏମିତି କରିବେ। ଏଟାକୁ ଏମିତି ଏମିତି କରିକି ଏଗୁଡ଼ାକ ଟିକେ ଜଲ୍ଦି କରିନେବେ, ତାକି ଶୁଖିଗଲେ ଠିକ୍ସେ ହେବନି। ତ ଟିକେ ଜଲ୍ଦି ଲଗେଇଲା ମାନେ ବେଶୀ ଟାଇମ୍ ନ ରଖିକି ତାକୁ ଟିକେ ଶୀଘ୍ର ଏମିତି କରିନେବେ। ଶୁଖିଗଲେ ଆଉ ଠିକ୍ସେ ସବୁଆଡ଼େ ଭଲସେ ମେଲ୍ଟ ହେବନି। ବାସ୍, ଏମିତି କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି କନସିଲର୍ ଲଗେଇ ଦେଇଛି। ଏଗୁଡ଼ା ଟିକେ ଟିକେ ବି ଲଗେଇ ଦେଇଛି, କି ମୁଁ ସ୍ୟାଡ଼ୋ ଲଗେଇଲେ ଟିକେ ଅଧିକ ହାଇଲାଇଟ୍ କରିବ। ତ ଏକୁ ବି ଟିକେ ଲଗେଇ ଦେଇଛି, ଏଇଠି ଟିକେ ଟିକେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ଡିଫରେନ୍ସ କି ମୁଁ କନସିଲର୍ ୟୁଜ୍ କରିସାରିଲା ପରେ ଯେଉଁ ଫେସ୍ରେ ଯେଉଁ ଡିଫରେନ୍ସ ଦେଖିପାରୁଥିବେ। ଯେଉଁଠି ଯେଉଁଠି ମୁଁ କନସିଲର୍ ଲଗେଇଛି, ଦେଖିପାରୁଥିବେ ସେଇଗୁଡ଼ା ସବୁ ହାଇଲାଇଟ୍ ହେଉଛି। ତ ଆପଣମାନେ ଏମିତି କନସିଲର୍ ୟୁଜ୍ କରନ୍ତୁ କି ମୋତେ ଲାଗିଲା କି ମୁଁ ଯଦି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରୁଛି, ଦେନ୍ ଆପଣମାନେ ବହୁତ ବେନିଫିଟ୍ ପାଇବେ। ଯଦି ଆପଣମାନେ ସର୍ଚ୍ଚ କରୁଥିବେ କି କନସିଲର୍ କେମିତି ୟୁଜ୍ କରାଯାଏ, କେଉଁଠି ୟୁଜ୍ କରାଯାଏ, କ'ଣ ୟୁଜ୍ କଲେ ଏ ଡାର୍କ ସର୍କଲ୍ ଗୁଡ଼ା ଛୁପିଯିବ, କାରଣ ପାର୍ଟି ଲୁକ୍ରେ କି କୌଣସି ଗୋଟେ ଫଙ୍କସନ୍ରେ ଏ ଡାର୍କ ସର୍କଲ୍ ରହିଲେ ଭଲ ଲାଗେନି। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓ ପାଇଁ ଏତିକି ରହିଲା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ।